ସବୁଟା ପୁରା ବହୁତ ଖତରନାକ ଜିନିଷ ଯେ ଦୁନିଆରେ ଆଜି ବହୁତ ଲୋକଙ୍କ ମୁଣ୍ଡ ବି କଟିଯାଉଛି ଅନଲାଇନ୍ ଗେମ୍ରେ।
ଆଜି ସକାଳୁ ଖବର ପାଇଲି, ପୁଅ କ'ଣ ରସି ଲଗେଇ ଦେଇଛି। ମୁଁ ଆଉ ଯାଇନି ତ, ମୁଁ ତ ଥିଲି 60 କିଲୋମିଟର ଦୂରରେ, ଆସି ପହଞ୍ଚିଲି।
ଗେମ୍ ମୋର କହିବା କଥା, ଯଦି ଆମର ଗଭର୍ଣ୍ଣମେଣ୍ଟ ତାକୁ ବି ଟିକେ ବନ୍ଦ କରନ୍ତା ଗେମ୍କୁ କି ଖେଳରେ ଯେଉଁ ପଇସା ଇନକମ୍ କରିବାଟା, ସେଇଟା ବହୁତ ଭଲ ହୁଅନ୍ତା ଆମର ଦୁନିଆ ପାଇଁ।
ପ୍ରଶାନ୍ତ ପରିଡ଼ା।
ଆକ୍ଚୁଆଲି ହେଇଗଲା?
ମୁଁ ନଥିଲି ଆଜ୍ଞା ଘରେ। ଆଜି ସକାଳୁ ଖବର ପାଇଲି, ପୁଅ କ'ଣ ରସି ଲଗେଇ ଦେଇଛି। ମୁଁ ଆଉ ଯାଇନି ତ, ମୁଁ ତ ଥିଲି 60 କିଲୋମିଟର ଦୂରରେ, ଆସି ପହଞ୍ଚିଲି।
ପୁଅ ବୟସ କେତେ ହବ?
17+ ହବ।
ହଠାତ୍ କାଢ଼ିବା କାରଣ କଣ ଥାଇପାରେ?
କ'ଣ ଖେଳୁଥିଲା ତ, ଏଇ ଯୋଉ ମୋବାଇଲରେ ଗୋଟେ ଖେଳ ଖେଳୁଥିଲା, ସେଇ ଖେଳ ତ, ଆଉ କଣ।
ପଇସା ପତ୍ର ମାଗିଛି?
ନା, ଆଜ୍ଞା, କିଛି ନାହିଁ।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ପରିଜା। ମୁଁ ତାର ମାମୁଁ ହେବି। କାଲି ବି ମୁଁ ଆସିଥିଲି ଆଉ ସନ୍ଧ୍ୟାବେଳେ ପଳାଇ ଯାଇଥିଲି। କିନ୍ତୁ ଆଜି ସକାଳେ ଯେତେ ଖବର ପାଇଲି ଯେ ଏମିତି ଡେଥ୍ ହେଇଛି ବୋଲି, ରସି ଲଗେଇକି ଡେଥ୍ କରିଯାଇଛି, ସେଥିପାଇଁ ମୁଁ ଆସି ପହଞ୍ଚିଲା ପରେ ଦେଖିଲି ତ ଏ ଅବସ୍ଥା ସବୁ ଏମିତି ହେଇଛି। ଆଉ ଶୁଣିଲି ଯେ ସେ ବି ଗେମ୍ ଫେମ୍ ଖେଳିବା ପରେ ବି ଟିକେ ତାର ମୋବାଇଲରେ ଅଛି, ସେଥିପାଇଁ ଏ ଡେଥ୍ ହେବାର କାରଣ ଗେମ୍। ମୋର କହିବା କଥା, ଯଦି ଆମର ଗଭର୍ଣ୍ଣମେଣ୍ଟ ତାକୁ ବି ଟିକେ ବନ୍ଦ କରନ୍ତା ଗେମ୍କୁ କି ଖେଳରେ ଯେଉଁ ପଇସା ଇନକମ୍ କରିବାଟା, ସେଇଟା ବହୁତ ଭଲ ହୁଅନ୍ତା ଆମର ଦୁନିଆ ପାଇଁ। ପଇସା ଇନକମ୍ କରିବା ପାଇଁ ବହୁତ ବାଟ ଅଛି। ଆପଣଙ୍କର ଯେମିତି ଯିଏ କମେଇ ପାରିବେ, ଆପଣଙ୍କର ଲେବର କାମ କରନ୍ତୁ କି ଆପଣଙ୍କର ଯେକୌଣସି କାମ କରନ୍ତୁ, ଲେକିନ୍ ଯେଉଁ ଅନଲାଇନ୍ ଗେମ୍ କେହି ଖେଳନ୍ତୁ ନାହିଁ। ମୋର ଏତିକି ରିକ୍ୱେଷ୍ଟ। ସବୁଟା ପୁରା ବହୁତ ଖତରନାକ ଜିନିଷ ଯେ ଦୁନିଆରେ ଆଜି ବହୁତ ଲୋକଙ୍କ ମୁଣ୍ଡ ବି କଟିଯାଉଛି ଅନଲାଇନ୍ ଗେମ୍ରେ। ମୁଁ ଏତିକି ରିକ୍ୱେଷ୍ଟ, କେବେ ଆପଣ ଅନଲାଇନ୍ ଖେଳନ୍ତୁନି। ସେ ଆପଣଙ୍କୁ ରାତି ହାତୀ ଦେବ ବୋଲି କିଛି ମାନେ ନାହିଁ। ଆପଣ ଏକରୁ ଜିରୋରୁ ହିରୋ ହେବାର ରାସ୍ତା ଅଛି, ଆପଣ ହେଇପାରିବେ, କିନ୍ତୁ ଅନଲାଇନ୍ ଗେମ୍ କେବେ ଖେଳନ୍ତୁନି। ମୋର ଏତିକି ରିକ୍ୱେଷ୍ଟ ସାରା ଦୁନିଆକୁ ମୋର, ଯେ ଆଜିକାଲି ଦୁନିଆରେ ଯେଉଁ ଆମର ସବୁ ଯେଉଁ ଗେମ୍ ଉପରେ ପଇସା ଇନକମ୍ କରିବା କି ଗେମ୍ ଖେଳିବା ଗୋଟେ ନିଶାଦାର କାମ ହେଇକି ବହୁତ ଯୁବକମାନେ ତାଙ୍କ ନିଜର ଜୀବନକୁ ସେ ମାନେ ଆତ୍ମହତ୍ୟା ରୂପରେ ନେଉଛନ୍ତି। ସେଥିପାଇଁ ମୋର କହିବା କଥା ଯେ ଆମର ଯେତେ ଦୁନିଆରେ ଯେତେ ଆମର ଅଛନ୍ତି ସମସ୍ତେ, ସମସ୍ତଙ୍କର ଗାର୍ଡ଼ିଆନ୍ସକୁ ମୁଁ ମୋର ଅନୁରୋଧ ଯେ କୌଣସି ପିଲାମାନେ ମୋବାଇଲ ଦେବା କି କୌଣସି ଗେମ୍ ଖେଳିବା କି ତାଙ୍କୁ କୌଣସି ଗେମ୍ରେ ପଇସା ଇନକମ୍ କରିବା, ଏଟାକୁ ମୋର ଗୋଟେ ରିକ୍ୱେଷ୍ଟ, କାହାକୁ ଇଏ ନ କରନ୍ତୁ। ଯେମିତି ଆପଣଙ୍କର ଜୀବନଟା ଲୋକମାନଙ୍କର ରହିବ, ପିଲାମାନଙ୍କର, ପିଲାମାନେ ଆମର ଭବିଷ୍ୟତ। ଏତିକି ମୋର ରିକ୍ୱେଷ୍ଟ। ଆମର ଯେତେ ବି ଅଛନ୍ତି ଗାର୍ଡ଼ିଆନ୍ସ କି ଯେତେ ଅଡ଼ିଏନ୍ସ, ଯେତେ ବି ଆମର ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୋ ରିକ୍ୱେଷ୍ଟ ଏତିକି।